କାହା ଛତ୍ରଛାୟା ତଳେ ଚାଲିଛି ମହାଲକ୍ଷ୍ମୀ ଷ୍ଟୋନ କ୍ରସର? କଳା ପଥର ଲୁଟ୍କୁ ନେଇ ସବୁ ସମୟରେ ଚର୍ଚ୍ଚାରେ ରହିଥାଏ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ। କେଉଁଠି କଳା ପଥର ଲୁଟ୍ ତ କେଉଁଠି ବେଆଇନ କ୍ରସରର ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କଳା ପଥର ହେଉ କି ବେଆଇନ କ୍ରସରରୁ ମୋଟା ଅଙ୍କର ଚାନ୍ଦା ଆଦାୟ ହୋଇ ନିର୍ବାଚନରେ ଖର୍ଚ୍ଚ ହେଉଛି ବୋଲି ସବୁ ସମୟରେ ଅଭିଯୋଗ ହେଇ ଆସୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବରଡ଼ା ମୌଜାରେ ବେଆଇନ ଭାବେ ଚାଲୁଛି ମହାଲକ୍ଷ୍ମୀ ଷ୍ଟୋନ କ୍ରସର। ଏହି କ୍ରସର ଯାହାର ଖାତା ନମ୍ବର ହେଉଛି 360/302, 360/306, 360/307 ଏବଂ ଯାହାର ପ୍ଲଟ୍ ନମ୍ବର ହେଉଛି 220/1434, 169/220, ଯେଉଁ ଏରିଆ ଉପରେ ରହିଛି ମହାଲକ୍ଷ୍ମୀ ନାମରେ ଥିବା ଏହି କ୍ରସର ପ୍ରଦୂଷଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଏହି କ୍ରସର ନିର୍ମାଣ କରିବା ପାଇଁ ଅନେକ ନିୟମ ରହିଥିଲେ ମଧ୍ୟ ଗୋଟିଏ ହେଲେ ନିୟମ ଏଠାରେ କାର୍ଯ୍ୟକାରୀ କରାଯାଇ ନାହିଁ। କିଛି ଅସାଧୁ କର୍ମଚାରୀଙ୍କ ସହିତ ରହିଥିବା ଭିତିରି ସମ୍ପର୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଆଲୋଚନା ହେଉଥିବା ବେଳେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲୁଛି ଏହି କ୍ରସର। ସମସ୍ତ କ୍ରସର ସାମ୍ନାରେ ସୂଚନା ଫଳକ ଲାଗିଥିବା ସ୍ଥଳେ ଏହି କ୍ରସରରେ ବ୍ୟତିକ୍ରମ ଦେଖାଯାଉଛି। ଏହି କ୍ରସର ବାର୍ଷିକ କିଛି ଘନମିଟର ଉତ୍ପାଦନ କରିବାକୁ ସୂଚନା ଅଧିକାରରେ ଉଲ୍ଲେଖ ରହିଛି। ଏହି କ୍ରସର ନିର୍ମାଣ କରିବା ପୂର୍ବରୁ କ୍ରସର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ଏବଂ ଚତୁଃପାର୍ଶ୍ୱରେ ଅତି କମ୍ରେ ଦୁଇ ଧାଡ଼ି କରି 33% ବୃକ୍ଷରୋପଣ କରିବାର ନିୟମ ରହିଛି। କିନ୍ତୁ ବୃକ୍ଷରୋପଣ ତ ଦୂରର କଥା, ଏହି କ୍ରସରର ଚତୁଃପାର୍ଶ୍ୱରେ ଦୁବ ଗଛଟିଏ ବି ଲଗାଯାଇ ନାହିଁ। ପାଣି ସ୍ପ୍ରିଙ୍କଲର ବ୍ୟବସ୍ଥା ମଧ୍ୟ ନାହିଁ। ଶ୍ରମିକମାନଙ୍କୁ ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକରଣ କରାନଯାଇ ସେମାନଙ୍କୁ କ୍ରସର ୟୁନିଟ୍ରେ ନିୟୋଜିତ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ପରିଚାଳନା ଅନୁମତି ବା କନସେଣ୍ଟ ଟୁ ଅପରେଟ୍ ଏବଂ ପରିବେଶ ଅନୁମତି ବା କନସେଣ୍ଟ ଟୁ କ୍ଲିୟରାନ୍ସ ଏ କ୍ରସରକୁ କିପରି ଅନୁମତି ଦିଆଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି କ୍ରସରରେ ବେଆଇନ ଭାବେ ହଜାର ହଜାର ଟ୍ରିପ୍ କଳା ପଥର ଗଚ୍ଛିତ ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଜୋରିମାନା ଲଗାଯାଇନି। ରାହାଡ଼ପୁର ଅଞ୍ଚଳରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ର କଳା ପଥର ଲୁଟ୍ ହୋଇ ଏହି କ୍ରସରରେ ଗଚ୍ଛିତ କରି ରଖାଯାଇଥିବା ଅଭିଯୋଗ ହୋଇଆସୁଛି। ଏହି ବେଆଇନ ପଥରକୁ କ୍ରସରରେ ଭଙ୍ଗାଯାଇ ଚଢ଼ା ଦରରେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ବିକ୍ରି କରାଯାଇ ବେଶ୍ ମୁନାଫା କମାଉଛନ୍ତି କ୍ରସରର ବ୍ୟବସାୟୀ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଏହା ଉପରେ ଖଣି ବିଭାଗ, ପ୍ରଦୂଷଣ ବିଭାଗ ଏବଂ ରାଜସ୍ୱ ବିଭାଗର କୋହଳ ମନୋଭାବ ନା କ୍ରସର ବ୍ୟବସାୟୀଙ୍କ ସହିତ ସୁସମ୍ପର୍କରୁ ସବୁ ବେଆଇନକୁ ସମର୍ଥନ ଦେଇ ଆସୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉପରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସାଧାରଣ ଜନତା ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।